ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ନାଗ ଫାଶରେ ରାଜନୀତି ପାଣି ଗୋଳିଆ। ସମ୍ପର୍କରେ ଥିବା ବହୁ ବିଧାୟକ ଓ ମନ୍ତ୍ରୀଙ୍କ ଛାତିରେ ଛନକା। ଫଟୋ ସହ ନାଁ ଆସିଯିବାକୁ ନେଇ ବଢୁଛି ଭୟ। ସମ୍ମାନ ହାନି ଭୟରେ ମୁହଁ ଖୋଲୁନାହାନ୍ତି ପ୍ରଭାବଶାଳୀ। ଏପଟେ ସୋସିଆଲ ମିଡିଆରେ ଥମୁନି ଚର୍ଚ୍ଚା। ରାମନଗର ବିଜେଡିରେ ବିଦ୍ରୋହ। ପ୍ରାର୍ଥୀ ହୋଇପାରନ୍ତି ଅସନ୍ତୁଷ୍ଟ ରାଜୁ ଦାସ। କାଲି ଦିନ 10ଟାରେ ନାମାଙ୍କନ ଭରିବାକୁ ପ୍ରସ୍ତୁତି। ଅବନ୍ତୀ ଦାସଙ୍କୁ ଦଳୀୟ ପ୍ରାର୍ଥୀ କରାଯିବା ପରେ ସକାଳୁ ଲାଗି ରହିଥିଲା ଛକାପଞ୍ଝା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଲୁହ ଭିଜା ଚିଠି। ବାତ୍ୟାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ବିଦେଶୀ ପାଣିପାଗ ସଂସ୍ଥା ଜିଏଫ୍ଏସ୍ କହିଲା, ବଙ୍ଗୋପସାଗରରେ ହୋଇପାରେ ଭୀଷଣ ସାମୁଦ୍ରିକ ଝଡ଼। ଏପଟେ ଆଇଏମ୍ଡି ସହ ଏକମତ ହେଲା ସ୍କାଇମେଟ୍। କହିଲା, ଏପର୍ଯ୍ୟନ୍ତ ବାତ୍ୟା ନେଇନାହିଁ କୌଣସି ସୂଚନା। ପାଣିପାଗ ବିଜ୍ଞାନୀମାନଙ୍କର ବି ସମାନ ମତ। ଜଣେ ଅଫିସର ଦୁଇଟି ପଦବୀରେ ରହିବାକୁ ନେଇ ବିଜେପିର ଅଭିଯୋଗ। ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ପଞ୍ଚାୟତରାଜ ବିଭାଗର ପ୍ରମୁଖ ଶାସନ ସଚିବ ପଦରେ ସୁଶୀଲ ଲୋହାନୀ। ଦୁଇ ବିଡିଓଙ୍କୁ ବଦଳି ନେଇ ବିବାଦ। ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟର ସ୍ପଷ୍ଟୀକରଣ, ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ହୋଇଥିଲା ବଦଳି। ବଢୁଛି ମୁଦ୍ରାସ୍ଫୀତି, ବଢୁଛି ଦରଦାମ। ଅଗଷ୍ଟ ତୁଳନାରେ ବଢିଲା ଖାଉଟି ମୂଲ୍ୟ ସୂଚକାଙ୍କ। ଖାଦ୍ୟଶସ୍ୟ, ଡାଲି, ମାଛ, ମାଂସ, ପନିପରିବା ମୂଲ୍ୟ ବୃଦ୍ଧି। ଅର୍ଥନୀତି ବିଶେଷଜ୍ଞ କହିଲେ, ଅଧିକ ପ୍ରଭାବିତ ହେବେ ଗରିବ ଏବଂ ମଧ୍ୟବିତ୍ତ। ଜିଏନ୍ଡିଏ ତ୍ରାହି ଅଚ୍ୟୁତନଗରରେ ବୁଲିଲା ବୁଲଡୋଜର। ବିଡିଏ ଭାଙ୍ଗିଲା ବେଆଇନ ଭାବରେ ନିର୍ମିତ ଘର। ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ ଓଡିଏ କୋର୍ଟ। ପ୍ଲାନ୍ ଆପ୍ରୁଭାଲ ନେଇନଥିବାରୁ 10ଟି କୋଠା ଭାଙ୍ଗିବାକୁ ଉଦ୍ୟମ ଆରମ୍ଭ କରିଛି ବିଡିଏ।